ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଉଛି ସଣ୍ଡେ। ଦେଖିପାରୁଥିବେ, ସକାଳୁ ସକାଳୁ ବାହାରି ଗଲୁ ସବଜି ମାର୍କେଟ ପାଇଁ। ସଣ୍ଡେରେ ଆମର ଫାଷ୍ଟ କାମ ଥାଏ ପରିବା ମାର୍କେଟିଂ, ଯେଉଁଟା ପାଇଁ ଫୁଲ୍ ୱିକ୍ କ'ଣ ହଜବେଣ୍ଡ ସଟରଡେ ସଣ୍ଡେ ଆସନ୍ତି, ସେଥିଲାଗି ମୁଁ ମାର୍କେଟିଂ ସଣ୍ଡେ ହିଁ ଦିନ ହିଁ କରିଦେଉ ସବୁ ପରିବା ମାର୍କେଟିଂ ଯାହା ଯାହା ଦରକାର ଥାଏ। ତ ଏବେ ବାହାରି ଗଲା ମାର୍କେଟିଂ କରିବା ପାଇଁ। ଆଉ ମାର୍କେଟିଂ ସକାଳୁ ସକାଳୁ ଗଲେ ଫ୍ରେଶ୍ ଫ୍ରେଶ୍ ପରିବା ମିଳେ, ତ ସେଥିଲାଗି ଆମେ ସକାଳୁ ସକାଳୁ ବାହାରି ଗଲୁଣି। ଦେଖିପାରୁଥିବେ କ୍ଲାଇମେଟ୍ କେତେ ବଢ଼ିଆ ହେଇଛି, ପୁରା ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ତ ମାର୍କେଟିଂ ସାରିକି ତାପରେ କ'ଣ ହେଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ସବଜି ମାର୍କେଟିଂ କରିକି ଆସିବା, ତାପରେ କଥା ହେଉଛି। ଏପଟେ ଦେଖିପାରୁଥିବେ, ମାର୍କେଟିଂ କରିକି ଅଲରେଡ଼ି ଆସିସାରିଲି। ମାର୍କେଟ ବହୁତ ଭିଡ଼ ଥିଲା, ସେଥିଲାଗି ମୁଁ ଭିଡ଼ିଓ ବନେଇନି। ସେଇଟା ଯାହା ଯାହା ଦରକାର ଆମକୁ ପୁରା ଫୁଲ୍ ୱିକ୍ ପାଇଁ ମୁଁ ଆଣେ ଭାରି ସବଜି ସବୁ। ତ ପରିବା ଏବେ ତ କୋବିର ସିଜନ୍, ଶୀତ ଦିନ ଯେହେତୁ କୋବି, ଶାଗ ଏଗୁଡ଼ା ବେଶୀ ଫ୍ରେଶ୍ ଆସୁଛି। ମେଥି ହେଲା, ପାଳଙ୍ଗ ହେଲା, ଏଗୁଡ଼ା ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଆସୁଛି, ତ ସେଇଗୁଡ଼ା ବେଶୀ ଆଣୁଛୁ ଆମେ। ଦେଖିପାରୁଥିବେ, ବହୁତ ସାରା ପରିବା ଅଣା ହେଇଛି। ପରିବା ତ ସଜାଡ଼ିବାର ଅଛି କାମ, ସେଇଟା ବହୁତ ବଡ଼ କାମ, ଫ୍ରିଜ୍ ସଜାଡ଼ି ହେବ। ଏପଟେ ଦେଖିପାରୁଥିବେ, ମୁଁ ଚୁନା ମାଛ ଆଣିଥିଲୁ। ତ ଚୁନା ମାଛ ମୁଁ ଟିକେ ଚଡ଼ଚଡ଼ି ତାକୁ ବନେଇ ଦେଇଛି, ଆଉ ଚୁନା ମାଛ କିଛିଟା ଭଜା କରିଛି, ଆଉ କିଛିଟା ମାଛ ଅଛି। ସଣ୍ଡେ ଦିନ ଆମର ସକାଳେ ପ୍ରାୟ ମାଛ ହିଁ ଥାଏ ସକାଳ ଟାଇମ୍ଟା, ମାନେ ପୋଡ଼ାପୋଡ଼ି ଦେଖିପାରୁଥିବେ, ମାନେ ଇଏ କରିବା ପାଇଁ, ପାଗ କରିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ବଡ଼ ମାଛ, ଆଉ ମୁଁ ପୋହଳା ମାଛ ଧୋଇକି ରଖିଦେଇଛି, ତାକୁ ବି ଭଜା ହେବ। ଆଉ ଚିକେନ୍ କିଛିଟା ଅଣା ହେଇଛି ଛୁଆମାନଙ୍କ ପାଇଁ। ତ ଯେହେତୁ ମାଛ ଖାଇବେନି ସଣ୍ଡେ ଦିନ ସେ ଚିକେନ୍, ତ ଚିକେନ୍ ବନେଇବି। ତ ଚାଲନ୍ତୁ ଚିକେନ୍ ବନେଇବା। ଆଉ ପରିବା ସବୁ ଦେଖିପାରୁଥିବେ, ପରିବା ସବୁ ରଖା ହେଇଛି ରୋଷେଇ ଘରେ,
ସବୁ ରଖା ହେବ।
ଟାଇମ୍ ହେଇନି ସକାଳୁ ସକାଳୁ, ଏମିତି ହିଁ ମୋର ପଳେଇଯାଏ ସଣ୍ଡେ। ତ ଏପଟେ ଦେଖିପାରୁଥିବେ, ସବଜି ଚିକେନ୍ ବସେଇ ଦେଇଛି ଅଲରେଡ଼ି। ତ ଚିକେନ୍ କରିସାରିଲା ପରେ ଏବେ ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟାବେଳେ ବାହାରିବୁ ଟିକେ ମାର୍କେଟ
ବୁଲିବା ପାଇଁ ସଣ୍ଡେର। ତ ଚାଲନ୍ତୁ ଯିବା, କେମିତି କ'ଣ।
ଚାଲ ଚାଲ।
ଚାଲନ୍ତୁ ଏସ୍ପ୍ଲାନେଡ୍ ମଲ୍, କ'ଣ କେମିତି ମସ୍ତି ଦେଖିବେ।
ତ ସଣ୍ଡେ ଟାଇମ୍ ପାସ୍ ପାଇଁ ସବୁଠୁ ବେଷ୍ଟ ଜାଗା ହେଉଛି ଏସ୍ପ୍ଲାନେଡ୍ ମଲ୍। କ'ଣ ପାଇଁ ନା ସେଇଟା ଛୁଆମାନଙ୍କ ଟାଇମ୍ ପାସ୍ ହେଇଯାଏ, ପ୍ଲସ୍ ଆମର ବି ହେଇଯାଏ। କିଛି ମାର୍କେଟିଂ ବି ଥିଲା। ଏବେ ଥଣ୍ଡା ସିଜନ୍ ଆସିଲାଣି, ତ ଶୀତର ମାନେ କିଛିଟା ଜ୍ୟାକେଟ୍ ବଗେରା କିଣିବାର ଥିଲା ଆମକୁ। ତ ବାହାରି ପଡ଼ିଲୁ ଆମେ। ଦେଖିପାରୁଛେ, ଆସିକି ପହଞ୍ଚି ଗଲୁଣି ଅଲରେଡ଼ି। ତ କ'ଣ କ'ଣ ମାର୍କେଟିଂ ହେଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। କ'ଣ କେମିତି ମସ୍ତି କରୁଛୁ କ'ଣ ଭିଡ଼ିଓ ଦେଖନ୍ତୁ, ଦେଖିକି ହିଁ ଜାଣିପାରିବେ। ଛୁଆମାନେ ଗେମ୍ ବି ବହୁତ ସାରା ଖେଳିଥିଲେ, ଗେମ୍ ଏମିତି ସବୁ ଥିଲା ସଣ୍ଡେ ଆମର।
अच्छा लगेगा। नहीं नहीं नहीं।
ଆମେ ଆସିକି ମ୍ୟାକ୍ସରେ ପହଞ୍ଚିଗଲୁ। ମ୍ୟାକ୍ସରେ ଜ୍ୟାକେଟ୍ ଛୁଆମାନଙ୍କ ପାଇଁ ବହୁତ ଭଲ ଥାଏ, ତ ଝିଅ ପାଇଁ ଟିକେ ଜ୍ୟାକେଟ୍ ନେବାର ଥିଲା, ଆମେ ଦେଖୁଥିଲୁ। ଆଉ ହଜବେଣ୍ଡଙ୍କର ବି କିଛିଟା ମାର୍କେଟିଂ ଥିଲା। ସବୁ ମାର୍କେଟିଂ ସାରିକି ଫାଇନାଲି, ମାର୍କେଟିଂ ତ ସରିବନି କେବେ, ତ କିଛିଟା ମାର୍କେଟିଂ ଆମେ କରିଥିଲୁ। ତ ମାର୍କେଟିଂ ସରିଲା ପରେ ଆମେ ଆସିଥିଲୁ ଭାରି ଡାଇନିଂ ହଲ୍କୁ, ତ ମାନେ ଡାଇନିଂ ଟେବୁଲକୁ। କିଛିଟା ଛୁଆମାନଙ୍କୁ ଖାଇବାର ଥିଲା। ଏବେ ଟାଇମ୍ ଜୋନ୍ ଯାଉଛୁ। ଟାଇମ୍ ଜୋନ୍ ଗଲା ମାନେ ଜାଣିଥିବେ, ଛୁଆମାନେ ବିଲକୁଲ ବାହାରିବେନି। ମାନେ ଥରେ ଏଣ୍ଟ୍ରି କଲା ମାନେ ସେ ବାହାରିବା ବହୁତ କଷ୍ଟ, ବହୁତ କଷ୍ଟ ତାଙ୍କୁ ବାହାର କରିକି ଆଣିଥିଲୁ। ତ ବାହାରି ମାନେ ସଣ୍ଡେ ଗୋଟେ ଦିନ ମିଳେ ନା, ସେଥିଲାଗି ସେମାନେ ବହୁତ ମସ୍ତି କରନ୍ତି। ତ କିଛିଟା ଗେମ୍ ଖେଳିଥିଲେ ସେମାନେ। ଗେମ୍ ଖେଳିଲା ପରେ ଆମେ ଫାଇନାଲି ବାହାରି ଆସିଥିଲୁ। ତ ଦେଖିପାରୁଥିବେ, ଏଇଟା ଗୋଟେ ମୁସ୍କିଲରେ
ପହଞ୍ଚିଗଲୁ ଆମେ ଡାଇନିଂ ହଲ୍ରେ।
ଅର୍ଡ଼ର କରିବା ପାଇଁ ହେଇଗଲା। ଆମେ ମାଛ ଝିଅ ପାଇଁ ମାଛ ନେଲୁ। କ୍ୟାଣ୍ଡି ବି ଖାଅ ଦେଖୁଥିଲେ। ଏବେ ଫାଇନାଲି ଆମର ଆସିଗଲା ଅର୍ଡ଼ର ସବୁ। ଅଧା ଅର୍ଡ଼ର ଆସିଛି, ଆଉ ଅଧା ଆସିବାର ଅଛି। ଏଇଟା କେଏଫ୍ସିରୁ ଅର୍ଡ଼ର କରିଥିଲେ, ତ କେଏଫ୍ସିର କିଛିଟା ଆସିଛି ଅର୍ଡ଼ର, ଆଉ ପିଜା, ଆହୁରି ବହୁତ ସାରା ଅର୍ଡ଼ର ଅଛି ବାକି। ତ ଦେଖନ୍ତୁ କ'ଣ କେମିତି ଏନ୍ଜୟ କରୁଛୁ। ତ।
ଆହୁରି।
ସରିଲା।
ବାହାରେ ଯାଇକି।
ଆଉ
ଏଇଠି ଦେଖିବୁ କି?
ଚାଲ ଚାଲ।
ଏ ଉଦା ହେଲା ଦେଖ, ଏକ ଉଦା ହେଇଗଲା ଦେଖ, ବସିବୁ କେମିତି ଏବେ?
ପଡିଲ କି?
ହଁ, ଗୁପଚୁପଟା ଖାଇଦେନା, ଘରକୁ ଯିବା।
ତୁ ଓଦା କରିଦେଲୁ ନା? ଫାଇନାଲି ବୁଲାବୁଲି ସରିଲା, ଆମେ ବାହାରିଲେ ଘରକୁ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ବାଏ।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ଭିଡ଼ିଓ ତ ଅଲରେଡ଼ି ମୁଁ ଏଣ୍ଡ କରିଦେଇଥିଲି, ବଟ୍ ତନ୍ଦୁରୀ ଚାହା ଯେହେତୁ ବନା ହେଉଛି, ମୁଁ ଭାବିଲି ସମସ୍ତଙ୍କୁ ଟିକେ ସେୟାର କରିଦେବା। ତ ଦେଖିପାରୁଥିବେ, ଆମ ଯେହେତୁ ଶୀତ ଦିନ ଚାଲିଛି, ଇଚ୍ଛା ହେଲା ଚାହା ପିଇବା ପାଇଁ। ତନ୍ଦୁରୀ ଏବେ ତ ଟ୍ରେଣ୍ଡିଂରେ ଅଛି ତନ୍ଦୁରୀ ଚାହା। ତ ତନ୍ଦୁରୀ ଚାହା ପିଇବା ପାଇଁ ପଳେଇ ଆସିଲୁ। ଆମ ସେପଟ ଏରିଆରୁ ତନ୍ଦୁରୀ ଚାହା ଦିଅନ୍ତି, ଦେଶୀ ଘିଅ ବାଲା ତନ୍ଦୁରୀ ଚାହା, ଯେଉଁଟାକି ବହୁତ ଟେଷ୍ଟି ଥାଏ। ଆଉ 25, 20ରୁ ତାଙ୍କର ଷ୍ଟାର୍ଟ ହୁଏ ପ୍ରାଇସ୍, ତ କପ୍ର ପ୍ରାଇସ୍। ତ ବହୁତ ଟେଷ୍ଟି ଲାଗୁଥିଲା ଚାହା ଫାହା ପିଇକି। ତ ହଜବେଣ୍ଡ ତ ପିଅନ୍ତିନି, ସେ ଗାଡ଼ିରେ ଥିଲେ, ଆମେ ତିନି ଜଣ ହିଁ ପିଉଥିଲୁ। ତ ପିଇକି ଫାଇନାଲି ଘରକୁ ଯିବୁ ଆଉ ଭିଡ଼ିଓକୁ ଏଇଠି ଫାଇନାଲି ଏଣ୍ଡ କରିଦେଉଛି। ତ ଘରକୁ ଯାଇକି କଥା ପାଇଁ ସାରିନି ମଧ୍ୟ ଥିଲା, ଥକା ଲାଗୁଥିଲା ଦିନ ସାରା ବୁଲି ବୁଲି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ କିଛିଟା ଫଟୋ ସେୟାର କରୁଛି, ଯେଉଁଟାକି ଆମେ ସେଦିନ କ୍ଲିକ୍ କରିଥିଲୁ ତ ସଣ୍ଡେର। ତ I Hope ଆଜିର ସଣ୍ଡେ ବାଲା ଆଉଟିଂ ବାଲା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ଟେକ୍ କେୟାର, Jay Jagannath. See you in next video. Bye.